ଗତଥର ଯେଉଁ ବର୍ଷେ ତଳେ ଯାହା ହେଇଥିଲା, ସେ ବାଚସ୍ପତି ଦାୟିତ୍ୱ।
ଆଜି ମୋତେ ଦାୟିତ୍ୱ ଆଉ ଥରେ ପୁଣି ଥରେ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ସେ ଦାୟିତ୍ୱ ଦେଇଛନ୍ତି। ଆମେ ସେ ବିଭାଗକୁ ଲୋକାଭିମୁଖୀ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ସଦାବେଳେ ଉଦ୍ୟମ କରିଆସିଛୁ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ, ତାକୁ ଜନାଭିମୁଖୀ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ମୁଁ ଆନ୍ତରିକ ଉଦ୍ୟମ କରିବି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ଆଜି ସାରା ଦେଶରେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଣୁ ଓଡ଼ିଶାର ବିକାଶମୂଳକ, ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅର୍ଥ ବିଭାଗ ତରଫରୁ ନିଶ୍ଚିତ ଭାବେ ଉଦ୍ୟମ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଭାଗ ଠିକ୍ ଭାବେ ପରିଚାଳିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରିବା ପାଇଁ କାର୍ଯ୍ୟ କରିବ। ଚାଲ।
ଆପଣ ଶୁଣୁଥିଲେ ବିକ୍ରମ କେଶରୀ ଆରୁଖ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସମସ୍ତ କାର୍ଯ୍ୟ ଆଗକୁ ଜାରି ରହିବ। ଯେଉଁ ବିଭାଗ ମୋତେ ମିଳିବ, ସେଥିରେ ମୁଁ ନିଷ୍ଠାର ସହିତ କାମ କରିବାରେ ନିଜର ସବୁକିଛି ଲଗାଇଦେବି। ଏକଥା ମଧ୍ୟ ବିକ୍ରମ କେଶରୀ ଆରୁଖ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ବ୍ୟକ୍ତ କରିଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଫେରିଥିବାରୁ। ଏବଂ ଇଏ ଦେଖୁଥିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ତଳ ଦିନରେ ମଧ୍ୟ ରହିଥିଲେ। ଅନେକ ବିଭିନ୍ନ ବିଭାଗକୁ ସେ ସମ୍ଭାଳିଛନ୍ତି। ଆଇନ କୁହନ୍ତୁ, କୋଅପରେସନ କୁହନ୍ତୁ, ଜଙ୍ଗଲ ପରିବେଶ କୁହନ୍ତୁ, ବିକ୍ରମ କେଶରୀ ଆରୁଖଙ୍କର ତମାମ ଅଭିଜ୍ଞତା ରହିଛି। ଆପଣ ଯଦି ଦେଖିବେ, 2009 ପରଠାରୁ ତାଙ୍କୁ ଅନେକ ବିଭାଗର ଦାୟିତ୍ୱ ମିଳିଛି ଲଗାତାର ଭାବରେ ଏବଂ ଏଇ ନିକଟରେ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେଇଥିଲା, ସେ ବାଚସ୍ପତି ଭାବରେ ଦାୟିତ୍ୱ ତାଙ୍କର ସମ୍ଭାଳିଥିଲେ ଏବଂ ଏଇ କିଛି ଦିନ ତଳେ ସେ ବାଚସ୍ପତି ପଦରୁ ଇସ୍ତଫା ଦେଲେ ଏବଂ କାରଣ ଯଦିଓ ବ୍ୟକ୍ତିଗତ କହିଥିଲେ, କିନ୍ତୁ ଯାହା ସୂଚନା ମିଳୁଥିଲା ବିକ୍ରମ କେଶରୀ ଆରୁଖ ମନ୍ତ୍ରିମଣ୍ଡଳକୁ ଫେରିବେ। ଗଞ୍ଜାମ ଜିଲ୍ଲାର ରାଜନୀତିକୁ ଯଦି ଦେଖିବେ, ଉଷା ଦେବୀ ଏବଂ ଇଏ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ଭାବରେ, ବରିଷ୍ଠ ମନ୍ତ୍ରୀ ଭାବରେ ସେମାନେ ସ୍ଥାନ ପାଉଛନ୍ତି। ଅନ୍ୟପଟେ ସୁଦାମ ମାର୍ଣ୍ଡିଙ୍କ କଥା ଆମେ ଚର୍ଚ୍ଚା କରୁଥିଲେ। ଜେଏମ୍ଏମ୍ ରାଜନୀତିରୁ ଆସିବା ଏବଂ ବିଜୁ ଜନତା ଦଳ ରାଜନୀତିରେ ସାମିଲ ହେବା ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଇଛନ୍ତି ଏବଂ ସରପ୍ରାଇଜ ଫ୍ୟାକ୍ଟର ଭାବରେ 11 ମାସ ପରେ ପୁଣି ଥରେ ତାଙ୍କର ମନ୍ତ୍ରୀ ପଦକୁ ସେ ପୁଣି ଫେରି ପାଉଛନ୍ତି, ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଶାରଦା ରାୟକୁ ପୁରସ୍କାର ସ୍ୱରୂପ ପୁଣି ଥରେ ତାଙ୍କୁ 11 ବର୍ଷ ପରେ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଯାଇଛି ଏବଂ ଶପଥ ନେଇଛନ୍ତି ପଦ ଏବଂ ଗୋପନୀୟତାର। ଯଯାତି ମଧ୍ୟ ଲଗାତାର ଭାବରେ ଅଛନ୍ତି। ଯଯାତି, ଆମେ ଏଇ ଯେଉଁ ଯଦି କହିବା ସୁଦାମ ମାର୍ଣ୍ଡିଙ୍କ କଥା, ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରିବା, ୟା ପଛର କାରଣକୁ କ'ଣ ଦେଖୁଛନ୍ତି? କାହିଁକି ନା 1987ରେ ଯେଉଁ ମୁକ୍ତି ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ରହିଥିଲା ସଂଗ୍ରାମ, ସେଠୁ ଆସିବା, ତାପରେ ଏଠି ରାଜ୍ୟ ସଭାପତି ହେବା, ଏଠି ଆପଣ ଯଦି ଦେଖିବେ ବିଧାୟକ ହେବା, ସାଂସଦ ମଧ୍ୟ ହେବା ମୟୂରଭଞ୍ଜରୁ ଏବଂ ବିଜୁ ଜନତା ଦଳ ରାଜନୀତିକି ଆସିକି ବିଧାୟକ ହେବା ଏବଂ ମନ୍ତ୍ରୀ ହେବା, ଅନେକ ସୌଭାଗ୍ୟ ପାଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ରାଜନୀତିକୁ ଯଦି ଦେଖିବେ ଆପଣ, ବାସନ୍ତୀ ହେମ୍ବ୍ରମ ଏବେ ମନ୍ତ୍ରୀ ଅଛନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏବଂ ସବୁଠୁ ବଡ଼ କଥା ହେଉଛି ସୁଦାମ ମାରାଣ୍ଡି ହେଉଛନ୍ତି ସବୁଠୁ ଟପମୋଷ୍ଟ ନେତା ମୟୂରଭଞ୍ଜ ଜିଲ୍ଲାର। ଯଦି ଆପଣ ବିଗତ ଦିନର ନେତାମାନଙ୍କୁ ଦେଖିବେ ଏବଂ ତାଙ୍କର ଯେଉଁ ପକଡ଼ ରହିଛି ସଂଗଠନ ଉପରେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ସେ ଛାଡ଼ିକି ଆସିବା ପରେ ଆମେ ଦେଖୁଛେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଉ ଆଗକୁ ଯାଇପାରୁନି, ସଂଖ୍ୟା ସେମାନଙ୍କର ବଢ଼ିପାରୁନି। ତେଣୁ ସିଏ ବି ଗୋଟେ ମୁଖ୍ୟ କାରଣ, ଯେହେତୁ ତାଙ୍କ ଦଳ ଏକ ପ୍ରକାର ବିଲୀନ ହୋଇଯାଇଛି ବୋଲି ଆମେ କହିଲେ ଚଳିବ। ଯଦିଓ ଦଳ ଚାଲୁଛି, ସଂଗଠନ ଅଛି, କିନ୍ତୁ ଦଳ ଏତେ ପରାକାଷ୍ଠା ଦେଖାଇ ପାରୁନି ସୁଦାମ ମାରାଣ୍ଡିଙ୍କ ଆସିବା ପରେ। ଏବଂ ଆଗକୁ ଯେହେତୁ ନିର୍ବାଚନ ଅଛି, 2024 ନିର୍ବାଚନ, ମୟୂରଭଞ୍ଜ ଗୋଟେ ବଡ଼ ଜିଲ୍ଲା, ସେଠି ସାଂଗଠନିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ସେଠି ଟିକେ ଦବଦବା ଅଛି, ଅନେକ ଗୁଡ଼ିଏ ବିଧାୟକ ଜିତିଛନ୍ତି, ସାଂସଦ ବି ବିଜୁ ଭାରତୀୟ ଜନତା ପାର୍ଟିର। ତେଣୁ 2024ରେ ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ହେଲେ ସୁଦାମ ମାରାଣ୍ଡିକୁ ଅଧିକ ଶକ୍ତିଶାଳୀ ହେବାକୁ ପଡ଼ିବ, ଅଧିକ ସକ୍ରିୟ ହେବାକୁ ପଡ଼ିବ, ଅଧିକ ଆଗକୁ ଆସିବାକୁ ପଡ଼ିବ, ସବୁ ନେତା ସବୁ ବର୍ଗଙ୍କୁ ନେଇକି ଆଗକୁ ଚାଲିବାକୁ ପଡ଼ିବ। ତାଙ୍କ ଭିତରେ ସେ ଜୋଶ ଆଉ ଟିକେ ଉତ୍ସାହ ଦେବା ପାଇଁ ପୁଣି ଥରେ ସେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଦାମ ମାରାଣ୍ଡି ବି ୱେଲ୍ ଡିଜର୍ଭ ମିନିଷ୍ଟର ମୟୂରଭଞ୍ଜର ଏବଂ ଆପଣ ଦେଖିଥିବେ ଆଗରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ଯଦିଓ କିଛି ଦିନ ବିରତି ଥିଲା, କିନ୍ତୁ ପୁଣି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ତାଙ୍କୁ ଟିମ୍ରେ ନେବା ପାଇଁ, ତାଙ୍କ କ୍ୟାବିନେଟ୍ ଟିମ୍ରେ ପୁଣି ଥରେ ତାଙ୍କୁ କ୍ୟାବିନେଟ୍କୁ ନିଆଯାଇଛି। ବହୁତ ଦୂରଦୃଷ୍ଟି ଦେଖିକି ତାଙ୍କୁ ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି।
କିନ୍ତୁ ସୁଦାମ ମାର୍ଣ୍ଡି ଯେହେତୁ ତଳ ଦିନରେ ସାଂସଦ ମଧ୍ୟ ଥିଲେ, ପୁରା ଜିଲ୍ଲା ଉପରେ ତାଙ୍କର ପକଡ଼ ଅଛି ଏବଂ ସେଇଥିପାଇଁ ମନ୍ତ୍ରୀ ପଦ ଦେଇକି ପୁଣି ଥରେ ତାଙ୍କୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ଇଏ ପ୍ଲାନ୍ଟି ରହିଥିଲା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରୀ ହେଲେ ଆଉ ଟିକେ ସେ ଚଳଚଞ୍ଚଳ ହେବେ, ଏଥିରେ କୌଣସି ନୂତନତ୍ୱ ନାହିଁ, ଏକ ସ୍ୱାଭାବିକ ପ୍ରକ୍ରିୟା।
ଯଯାତି, ଟିକେ ଆପଣଙ୍କୁ।